ତ ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଏଇଠି ପଳେଇ ଆସୁଛନ୍ତି ମୋ ଧନ, ମାନେ ପିଙ୍କି ମ୍ୟାମ୍। ତ 3-4 ଦିନ ହେଲାଣି ସେ ଘରକୁ ଯାଇଥିଲେ, ତ ଆଜି ହଷ୍ଟେଲ ଆସିଛନ୍ତି। ଦେଖନ୍ତୁ। ତ ଏଇଠି ସେ ଘରୁ ଫେରିଛନ୍ତି, ତ ତାଙ୍କର ଅଫିସରେ ଗୋଟେ କ'ଣ କାମ ଅଛି। ତ ଯେହେତୁ ଆମେ ରେଡ଼ି ହେଇନୁ, ତ ସେ ମୋତେ ଚାବି ମାଗିଥିଲେ। ତ ମୁଁ ତଳକୁ ଚାବି ପକାଇବାରୁ ସେ ଏବେ ଅଫିସକୁ ଯିବେ। ତ ଆମର ଅଫିସରେ ହେବ ଦେଖା ତାଙ୍କ ସହିତ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ପିଙ୍କି ମ୍ୟାମ୍ ପଳେଇ ଆସିଛନ୍ତି।
ଏଇ ଗିଫ୍ଟ ଦବ ସିଏ।
ଆଉ ଏଇଠି ଆମେ ବସିକି ଟିକେ ମଜାମସ୍ତି କରୁଛୁ ସମସ୍ତେ।
ତୁ ଦବୁ କେତେ କାଢ।
ଯୋଉଟା ସତ କଥା ସେ କହିଲେ।
ତ ଆଜି ସକାଳର ବ୍ରେକଫାଷ୍ଟ ହେଉଛି ଉପମା ଆଉ ତରକାରୀ। ତ ଯେହେତୁ ମୋତେ ଟିକେ ଉପମା ଖାଇବାକୁ ଭଲ ଲାଗେନି, ତ ମୁଁ ସେଠି ମୁଢ଼ି ରଖିଛି। ତ ତରକାରୀ ଟିକେ ବିଟ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦଳି ଦେଇକି ଟିକେ ମୁଢ଼ି ଲଗେଇକି ଖାଇଦେବି ତରକାରୀ। ଦେଖନ୍ତୁ। ତ ଦେଖନ୍ତୁ, ଏଠି କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଜି ପାଗ ଅଛି। ଏ ପାଗକୁ ଖାଲି ଟିକେ ଗରମ ଗରମ ପକୁଡ଼ି ଦରକାର। ଛୁଆ ସେଠି କେମିତି ଭିଜିକି ଦୌଡ଼ିକି ଆସୁଛନ୍ତି କଲେଜରୁ ହଷ୍ଟେଲକୁ, ଦେଖିପାରୁଥିବେ।
ପକୁଡ଼ି ଖାଇ ନଥିବ, ଦେଖିନଥିବ।
ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଆଉ ଏଇଠି ରଶ୍ମି ମ୍ୟାମ୍ ବସି ମୋବାଇଲ ଦେଖୁଛନ୍ତି କାମ ନ କରିକି। ଦେଖନ୍ତୁ।
କାମ କରୁଥିଲି, ବାକି ବର୍ଷା ହଉଛି ବୋଲି।
ଆଉ ଏଇଠି ବିଶ୍ୱଜିତ ଭାଇ ବସିକି ଖାଲି ବାତ ଝାଡ଼ୁଛନ୍ତି। ଦେଖନ୍ତୁ, ଆମେ ଏଇଠି ଖାଇବା ପାଇଁ ବସି ଯାଇଛୁ। ଏପଟେ ବସିଛନ୍ତି ରଶ୍ମି ମ୍ୟାମ୍ ଆଉ ବିଶ୍ୱଜିତ ଭାଇ, ଏପଟେ ପିଙ୍କି ମ୍ୟାମ୍ ଆଉ ମୁଁ ବସିଯାଇଛୁ। ଆଜିର ଆମର ଆଇଟମ୍ ହେଉଛି ଏମିତିକା ଆଇଟମ୍ ଦେଖିପାରୁଥିବେ। ବିଶ୍ୱଜିତ ଭାଇ ଖାଉଛନ୍ତି ଏଠି ରୁଟି। ହଉ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ହାଏ।
ଆପଣଙ୍କ କେବେ ଓରିଓ ବିସ୍କୁଟ ଖାଇଛନ୍ତି?
ମୁଁ ଆଜି ପ୍ରଥମ ଥର ପାଇଁ ଓରିଓ ଖାଇବି।
ମୁଁ କେବେ ଖାଇନି। ଆରେ, ଓରିଓ ବିସ୍କୁଟ ଖାଉନ?
ନେବେ?
ବିସ୍କୁଟ ନେଇକି।
ଆରେ ଇଏ ୱା ବାଲା ବିସ୍କୁଟ ନେ।
ଆପଣମାନେ ତ କେବେ ଓରିଓ ବିସ୍କୁଟ ଖାଇନଥିବେ କି ଦେଖିନଥିବେ। ଏଇ ଦେଖନ୍ତୁ।
ଆରେ ନଉନୁ।
ଏଇଟା ହଉଛି ଓରିଓ ବିସ୍କୁଟ।
ଦେଖି ଦେଖି ଦେଖି, ତମେ ତ କେବେ ମୁଡ଼ୁକି ଖାଇନଥିବ।
ଭାଇ, ମତେ ଦିଅ ଦେଖିଆ। ନା, ମୁଁ ଖଣ୍ଡିଆ ଖାଇବିନି, ଗୋଟେ।
ଏଇ ଆପଣମାନେ ତ କେବେ ଦେଖଉନ, ମୁଡ଼ୁକି ଦେଖଉନ।
ଆପଣମାନେ ତ କେତେବେଳେ ଏଇ ଗୋଲିଆ ମୁଡୁକି ଖାଇନଥିବେ ହଳଦୀରାମର।
ଏଇ ନିଅନ୍ତୁ ମୁଡ଼ୁକି, ମୁଁ ଖାଉଛି। ହେଁ?
ନେ ଖାଅ।
ଏଇ ନମ୍ବରଟା, ଏଇ ନମ୍ବରଟା।
ଏଇ ଦେଖନ୍ତୁ, ବିଶ୍ୱଜିତ ଭାଇର ସ୍ପେଶାଲ ମୁଡ଼ୁକି।
ଖଣ୍ଡିଆ ମୁଁ।
ତ ଏଇଠି ଆମେ ବାହାରିଲୁ ଟିକେ ମାର୍କେଟ। ମ୍ୟାଡ଼ାମଙ୍କର ଟିକେ ଭିଭୋ କେୟାର କାମ ଅଛି, ଆଉ ମୁଁ ଟିକେ ମେଡ଼ିକାଲ ଭାବୁଛି ଯିବି ବୋଲି। କିଛି ଦିନ ହେବ ଦେହ ଭଲ ନାହିଁ, ତ ଯିବା। ତ ଏଇଠି ଦେଖନ୍ତୁ, ଆମର ନର୍ସିଂ ପିଲାଙ୍କର କଲେଜ ଛୁଟି ହେଇଯାଇଛି। ତ ପିଲାମାନେ ସବୁ ଏବେ ଯେଉଁମାନେ ଡେ ସ୍କଲାର ବାହାରେ ରହୁଛନ୍ତି, ତ ସେମାନେ ସବୁ ଯାଉଛନ୍ତି ବାଟରେ କେମିତି ଦେଖନ୍ତୁ। ତ କିଛି ଛେଳି ବି ଏବେ ଘରକୁ ଫେରୁଛନ୍ତି, ତାଙ୍କର ବି ଘରକୁ ଫେରିବାର ଟାଇମ୍ ହେଇଯାଇଛି। ସେ ବି ଏବେ ଘରକୁ ଫେରୁଛନ୍ତି। ଦେଖନ୍ତୁ, କେତେ ସାରା କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଛେଳି ବି କିଛି ଅଛନ୍ତି ତା ଭିତରେ। ଦେଖନ୍ତୁ କେତେ ପଲ୍ୟୁସନ୍, ଏସବୁ ଧୂଳି ଧୂଆଁ ଆମକୁ ଖାଇକି ବାଟେ ଯିବାକୁ ପଡ଼ିବ। ଦେଖନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଫେରୋକ୍ରୋମର ରାସ୍ତା, ଫେରୋକ୍ରୋମ ଗୋଟେ ଗେଟ୍। ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା। ମୋତେ ଏ ରାସ୍ତାଟା ବହୁତ ଭଲ ଲାଗେ, କାରଣ ଦୁଇ ସାଇଡ଼୍ରେ ଏମିତି ଗଛ ଅଛି ଆଉ ପୁରା ନିରଳା ରାସ୍ତା, ବେଶୀ ଟାଇମ୍ ଏଠି ଗାଡ଼ି ଫାଡ଼ି ଚାଲେନି। ତ ଆପଣମାନେ ଆସିକି ଆରାମସେ ଏଠି ରିଲ୍ସ ଫିଲ୍ସ କରିପାରିବେ, ଯେଉଁମାନେ ରିଲ୍ସ କରୁଛନ୍ତି। ପ୍ରି ୱେଡ଼ିଂ ପାଇଁ ବି ଫଟୋ ମୁଁ ବହୁତ ଦେଖିଛି ଏଠି ଉଠାଯାଏ।
ମୋବାଇଲ ଟିକେ ରଖି। ବର୍ଷା ହେଇ ଫେରି ଫେରି ପଡ଼ୁଛି। ଦେଖିପାରୁଥିବେ, ଆମେ ପାଖାପାଖି ଭିଜି ଯାଇଛୁ।
ଧୀରେ ଧୀରେ ପଳେଇବା।
ତ ଏଇଠି ପିଙ୍କି ମ୍ୟାମ୍ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି। ଦେଖନ୍ତୁ, ତାଙ୍କର ଆଜି ହେବ ଟାଙ୍କି ଫୁଲ୍ ଆଉ ଆମେ ଯିବୁ ଆମ ଗନ୍ତବ୍ୟସ୍ଥଳକୁ। କେତେ ଟଙ୍କାରେ ପକେଇବେ?
ଟାଙ୍କି ଫୁଲ୍ କରିଦେବା।
ଆଚ୍ଛା, ତ ଫାଇନାଲି ଆମେ ଆସିକି ଭିଭୋ କେୟାର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ। ତ ଏଇଠି ପଳେଇ ଆସିଛୁ ଭିତରକୁ, ଦେଖିପାରୁଥିବେ।
ଆସିଲିଣି ନା? ତତେ ଫଟୋ ଛାଡ଼ିବି କି? ଆଉ ସେଇଟା ଦେ। ବ୍ୟାଗ ଆଣିଛ?
ତ ଏଇଠି ଆମେ ୱେଟିଂ ଲିଷ୍ଟରେ ବସିଯାଇଛୁ। ଦେଖନ୍ତୁ, ତାପରେ ଏଠି ଗୋଟେ ସୁନ୍ଦର ଗୀତ ବାଜୁଥିଲା ବୋଧେ, ଝିପି ଝିପି ମେଘରେ ନା କ'ଣ ସେ ଗୀତଟା ଥିଲା। ତ ସେ ଗୀତଟାକୁ ଆମେ ଏନ୍ଜୟ କରୁଥିଲୁ। ଦେଖନ୍ତୁ। ତ ସତ କଥା ହେଲା ଯେ ଆମେ ଏଠି ବହି ପଢ଼ିନଥିଲୁ, ଓନ୍ଲି ବସିକି ଭିଡ଼ିଓ ପାଇଁ ହିଁ ଧରିକି ବସିଥିଲୁ ଏଇଠି।
ହାଇ।
ତ ଫ୍ରୁଟି ପିଇ ସାରିବା ପରେ ଏଇଠି ବସିଯାଇଛନ୍ତି ପିଙ୍କି ମ୍ୟାମ୍ ଧରି ଗୋଟେ ଷ୍ଟୋରି ବୁକ୍, ସେ ବହି ପଢ଼ୁଛନ୍ତି ଆଉ ମୁଁ ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ତ ଏଇଠି ଆସି ପହଞ୍ଚିଗଲେ ଆମ ସମସ୍ତଙ୍କର ପ୍ରିୟ ବିଶ୍ୱଜିତ ଭାଇ। ଦେଖନ୍ତୁ, ସେ କେବଳ 5-6 କିଲୋମିଟର ରାସ୍ତାରୁ ଆସିଛନ୍ତି ମାଗଣା ଫ୍ରୁଟି ପିଇବା ପାଇଁ।
ବାଗଉଛନ୍ତି କହିଲେ ଟିକେ ବର୍ଷା ଦେଖିକି ଟାଇମ୍ ଦେଖ।
ଏଇ ପିଲାଟି ଏଇଠିକି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ହିଁ ଆସିଥିଲେ। ଦେଖନ୍ତୁ।
ହାଇ।
ହାଇ କର ଭାଇ, ହାଇ କର, ହାଇ କର। ଜବରଦସ୍ତ।
ହାଇ ହାଇ।
ତ ଆମେ ଏଇଠି ପଳେଇ ଆସିଛୁ, ଭିଭୋ କେୟାରକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଦେଖନ୍ତୁ କେତେ ସୁନ୍ଦର ସେ ସଜାସଜି ହେଇଛି। ଦେଖନ୍ତୁ, ବଢ଼ିଆ ସେ ପୁରା ଡେକୋରେସନ୍ କରିଛନ୍ତି। ତ ଏବେ ବିଶ୍ୱଜିତ ଭାଇ ଆମଠୁ ନେଲେ ବିଦାୟ। ଦେଖନ୍ତୁ ଭାଇ, ଟାଟା ଭାଇ।
ଭାଇ, ହ୍ୟାଲୋ। ହଁ, ନା ନା, ନାହାନ୍ତି।
ତ ଏଇଠି ମିଳିଯାଇଛି ମୋତେ ଗୋଟେ ଗିଫ୍ଟ, ଆଉ ଗିଫ୍ଟ ପାଇବାର ଖୁସିଟା ଆପଣ ମୋ ମୁହଁରେ ଭଲ ଭାବରେ ଦେଖିପାରୁଥିବେ। ସରିଯାଇଛି।
କାମ
ଗିଫ୍ଟ ମିଳିଯାଇଛି।
ଚାବି।
ନିଅନ୍ତୁ ଚାବି। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 6:30। ତ ଏବେ ଆମେ ଯିବୁ ରୁମ୍କୁ। ତ ଟାଟା ଭିଭୋ କେୟାର, ପୁଣି ଦେଖା ହେବା 2 ଦିନ ପରେ। 2 ଦିନ ପରେ ଆସିବା ପାଇଁ କହିଛନ୍ତି ନା?
ମଣ୍ଡେରେ।
ଆଚ୍ଛା, ମଣ୍ଡେରେ ନାଇଁ, ଠିକ୍ ଅଛି। ତ ଏବେ ଆମେ ବାହାରିଲୁ ରୁମ୍କୁ। ନାଇଁ, ରୁମ୍କୁ ଯିବାନି, ଯିବା ଟିକେ କେଉଁଠି ମୋବାଇଲ କଭର୍ ଆଉ ମୋବାଇଲରେ ଟିକେ ଗ୍ଲାସ୍ ପକେଇବା, କାରଣ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲଟା କଲିଣି, ଫ୍ଲିପ୍ କଭର୍ରେ ମୋବାଇଲ ଧରିକି ଭିଡ଼ିଓ ସୁଟ୍ କରିବା। ତ ଫାଇନାଲି ଆଜି ଆମର ମୋବାଇଲ କଭର୍ ଆଉ ମୋବାଇଲରେ ଗ୍ଲାସ୍ ପକେଇବାର ଥିଲା, କିନ୍ତୁ ଆମ ପାଖରେ ପଇସା ନାହିଁ। ପଇସା ନାହିଁର ଅର୍ଥ ହେଲା କି, ତ ମୋର ଯେଉଁ ନମ୍ବରରେ ଫୋନ୍ପେ ଅଛି, ସେ ନମ୍ବରଟା, ସେ ସିମ୍ଟା ଏବେ ଫୋନ୍ରେ ନାହିଁ ଆଭେଲେବୁଲ୍। ଆଉ ମ୍ୟାଡ଼ାମଙ୍କର ଯେହେତୁ ଫୋନ୍ ଖରାପ ଥିଲା, ମୁଁ ଆଗରୁ କହିଦେଇଛି ବ୍ଲଗ୍ ଷ୍ଟାର୍ଟିଂରୁ, ତ ମ୍ୟାଡ଼ାମଙ୍କର ରିଷ୍ଟାର୍ଟ ହେଇଯାଇଛି, ତାଙ୍କର ଫୋନ୍ପେ କାମ କରୁନି। ତେଣୁକରି ଏବେ ଆମେ ଫେରୁଛୁ ରୁମ୍କୁ। ଆଜି ଆଉ କିଛି ନେଇ ହେବନି।
ବି ହବନି।
10 ଟଙ୍କାରେ ଗୁପଚୁପ୍ ଖାଇବାକୁ ବି ପଇସା ନାହିଁ ଆମ ପାଖରେ। ପୁରା ଖାଲି ପ୍ୟାକେଟ୍, ପୁରା ଭିକାରୀ, ଦରିଦ୍ର ଯାହା ବି କହିପାରନ୍ତି। ଖାଲି ରାସ୍ତା କଡ଼ରେ ଖାଇବା ଆମେ ଦେଖୁଛୁ, କିନ୍ତୁ କିଛି ଖାଇପାରୁନୁ। କ'ଣ କରିବା?
କଣ ଗୋଟେ କହୁଥିଲି?
କ୍ୟାସ୍ ନ ଆଣିଲେ ଏଇଆ ହିଁ ପରିସ୍ଥିତି ହୁଏ। ନା କ'ଣ?
ଆଜି ବୁଝିଲୁ କ୍ୟାସ୍ର ମୂଲ୍ୟ।
ଆଜି ବୁଝିଲୁ କ୍ୟାସ୍ର ମୂଲ୍ୟ। ତ ଏଇଠି ଦେଖନ୍ତୁ, କାଲି ଯେହେତୁ ଅଛି ଅଗଷ୍ଟ 15, କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ଅଛି, ପତାକା ଫତାକା ଯାହା ବି ଦେଖନ୍ତୁ। ଇଏ ହେଉଛି ଆମର ସନ୍ଧ୍ୟାର ଯାଜପୁରର ମାର୍କେଟ। ମନ ଭରି ଉପଭୋଗ କରନ୍ତୁ। ଏଇଠି ଆମେ ଦେଖିଲୁ ଗୁପଚୁପ୍, କିନ୍ତୁ ଦୁଃଖର କଥା ଆମେ ଖାଇପାରିବୁ ନାହିଁ, କାରଣ ଆମ ପାଖରେ ପଇସା ନାହିଁ। ଦେଖନ୍ତୁ, ଆଜି ଆମର କେତେ ସାରା ରୋଷେଇ ହେଉଛି ରୁମ୍ରେ। ଏଠି କ୍ୟାଣ୍ଟିନ୍ରୁ ମୁଁ ନେଇ ଆସିଛି ରୁଟି ଆଉ ତରକାରୀ। ଏଠି ଭଜା ଦଳା ହେଇସାରିଲା ପରେ ଆମେ ଖାଇବୁ। ତ ଏଇଠି ଚାଲିଛି ମୋର ତେଲ ମାଲିସ। ପିଙ୍କି ମ୍ୟାମ୍ ମୋର ଏଇଠି ତେଲ ଲଗେଇ ଦେଉଛନ୍ତି ମୁଣ୍ଡରେ। ଏଇଠି ଅଛନ୍ତି ଆମର ଜଣେ ସୁନ୍ଦରୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ହାଏ କୁହନ୍ତୁ।
ହାଇ ନା ବାଇ।
ଆମ ପିଙ୍କି ମ୍ୟାମ୍ ବଢ଼ିଆ ସେ ଚୁଟି ମୂଳ ସବୁ ମାଲିସ କରିପାରନ୍ତି। ଯଦି କାହାର ଏମିତି ମାଲିସ ଦରକାର ହୁଏ, ତାହେଲେ ନିହାତି ଭାବରେ ଆସିବେ ଆମ ରୁମ୍କୁ।
ନାଇଁ, କାହାର ନାହିଁ, ଓନ୍ଲି ଲିପି ମ୍ୟାମଙ୍କର।
ପୁଅମାନଙ୍କୁ ଆଲାଉ ନାହିଁ, ଓନ୍ଲି ଝିଅମାନେ ଆସିପାରିବେ।
ନାଇଁ, ଝିଅମାନଙ୍କୁ ବି ନାହିଁ, ଓନ୍ଲି ଲିପି ମ୍ୟାମଙ୍କର।
ତ ଏଇଠି ଆମେ ଡିନର୍ କରିସାରିକି ଟିକେ ମୋ ମୁଣ୍ଡରେ ପିଙ୍କି ମ୍ୟାମ୍ ତେଲ ମାଲିସ କରିଦେଉଥିଲେ। ତ ଆମେ ଏଇଠି ଟିକେ ମଜାମସ୍ତି କରୁଥିଲୁ କଥାରେ କଥାରେ। ଦେଖନ୍ତୁ, ତ ପୁଣି କାଲି ସକାଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଯେହେତୁ କିଛି ଦିନ ହେବ ଏଇଠି ମୋ ଦେହ ଭଲ ରହୁନି, ତ ମୁଁ ଟିକେ ସକାଳୁ ଉଠି ପାରୁନି ଜଲ୍ଦି। ତ ଏଇଠି ଆମର ଦେଖିପାରୁଥିବେ, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଚାଲିଛି। ମୁଁ ଛାତ ଉପରୁ ରହିକି ଟିକେ ଭିଡ଼ିଓ ଜଷ୍ଟ କ୍ଲିକ୍ କରିଥିଲି। ମୁଁ ଏବେ ବାହାରି ଯାଇଛି ଅଫିସ୍। ଦେଖିପାରୁଥିବେ, ଟିକେ ହେୟାର ୱାଶ୍ ଆଜି ଟିକେ କରିଥିଲି। ତ ଅଫିସ୍ ବାହାରି ଆସିଛି। ଆଉ ଏଇଠି ଆମର ପତାକା ଉତ୍ତୋଳନ ସରିଯାଇଛି, ଦେଖନ୍ତୁ ପଛପଟେ। ତ ଯିବା ଅଫିସ୍। ତ ଏଇଠି ଆସିଯାଇଛି ଅଗଷ୍ଟ 15 ସ୍ପେଶାଲ ସେଉ ବୁନ୍ଦି ଆଉ ଚପ୍। ଚାଲନ୍ତୁ, ଚପ୍ ଆଉ ସେଉ ବୁନ୍ଦିକୁ ଏନ୍ଜୟ କରିବା। ତ ଏଇଠି ମୁଁ ବସିଯାଇଛି ଖାଇବା ପାଇଁ। ଦେଖନ୍ତୁ, ଚପ୍ ଖାଇବା କେମିତି ହେଇଛି ଚପ୍। ବଢ଼ିଆ ଟେଷ୍ଟ ଲାଗୁଛି। ତ ଆଜି ସେଉ ବୁନ୍ଦିକୁ ଦେଖିକି ମୋର ମନେ ପଡ଼ିଯାଉଛି ମୋର ସ୍କୁଲ ଟାଇମ୍ର କଥା। ତ ସ୍କୁଲ ଟାଇମ୍ରେ ସେଉ ବୁନ୍ଦି ଖାଇବା ପାଇଁକା ଆମେ ଗୋଟେ ରାତି ପୂର୍ବରୁ ହିଁ ପୁରା ଉଚ୍ଛ ନେଇଯାଉଥିଲୁ। ପୁରା ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଉଥିଲୁ, ଯାଇ ଗାଁ ବୁଲୁଥିଲୁ। ଚକୋଲେଟ୍ ମିଳୁଥିଲା ଗାଁରୁ, ବିସ୍କୁଟ୍ ମିଳୁଥିଲା, ସେଉ ବୁନ୍ଦି ମିଳୁଥିଲା, ମିଠା ବି ମିଳୁଥିଲା। ତ ଆପଣମାନଙ୍କ ସାଇଡ଼୍ର ସ୍କୁଲରେ ସବୁ କ'ଣ କ'ଣ ଦିଅନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଠି ରଶ୍ମି ମ୍ୟାମ୍ ଆଉ ପିଙ୍କି ମ୍ୟାମ୍ ଲାଗିଛନ୍ତି ଝଗଡ଼ା, ହଉନାହାନ୍ତି, କଥା ହେଉନାହାନ୍ତି। ସେ ବି ହସୁଛନ୍ତି, ଇଏ ବି ହସୁଛନ୍ତି, କିନ୍ତୁ କେହି କାହା ସହିତ ପରସ୍ପର କଥା ହେଉନାହାନ୍ତି। ତ ଏଇସବୁ ମଜାମସ୍ତି ଭିତରେ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରଖୁଛି, ଲଭ୍ you all, Jay Jagannath.